ସାମ୍ବାଦିକ ଉପରେ ଅନ୍ୟାୟ ଚଳିବ ନାହିଁ। ସାମ୍ବାଦିକତା ଜିନ୍ଦାବାଦ। ସାମ୍ବାଦିକତା ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ନୀଳଗିରିର ବରିଷ୍ଠ ସାମ୍ବାଦିକ ଲୋକନାଥ ଦଳେଇଙ୍କ ପ୍ରତି ସ୍ଥାନୀୟ ପୋଲିସର ଆକ୍ରୋଶମୂଳକ କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛି ଜିଲ୍ଲା ସାମ୍ବାଦିକ ସଂଘ ଯାଜପୁର। ରାଜ୍ୟ ସଂଗଠନ ଏସ୍ୟୁଜେ ଓଡ଼ିଶା ଆହ୍ୱାନ କ୍ରମେ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିବା, ଲୋକନାଥଙ୍କ ବିରୁଦ୍ଧରେ କାର୍ଯ୍ୟ କରାଯାଇଥିବା ମିଥ୍ୟା କେସ୍କୁ ପ୍ରତ୍ୟାହାର କରିନେବା ପ୍ରଭୃତି ଦାବି ନେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା ଏସ୍ପିଙ୍କୁ ଏକ ଦାବିପତ୍ର ଶନିବାର ଅପରାହ୍ନରେ ପାଣିକୋଇଲିସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପ୍ରଦାନ କରାଯାଇଛି। ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ଯାଜପୁରର ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସଂଘ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ସାମ୍ବାଦିକ ସଂଘ ଯାଜପୁରର ସଭାପତି ସୁବାସ ଧଳ ଓ ସାଧାରଣ ସମ୍ପାଦକ ଅବିନେଶ୍ୱର ଶତପଥୀଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ସାମ୍ବାଦିକ ଯୋଗଦେଇ ପୋଲିସର କାର୍ଯ୍ୟକୁ ନିନ୍ଦା କରିଥିଲେ।
2 ଦିନ ତଳେ ବାଲେଶ୍ୱର ଜିଲ୍ଲା ନୀଳଗିରିର ଜଣେ ଆଗଧାଡ଼ିର ସାମ୍ବାଦିକ ଲୋକନାଥ ଦଳେଇ ଏକ ଛୋଟିଆ ଘଟଣାକୁ ନେଇକି ପୋଲିସ ତାଙ୍କ ପ୍ରତି ଆକ୍ରୋଶମୂଳକ ମନୋଭାବ ନେଇକି ଗିରଫ କଲେ। 12 ଘଣ୍ଟା ଥାନାରେ ଅଟକ ରଖିଲେ, ନିର୍ଯାତନା ଦେଲେ ଏବଂ ମେଡିକାଲରେ ନେଇକି ତଳେ, ଏକଦମ ତଳେ ଗଡ଼େଇ ଦେଲେ, ଯୋଉଠିକି ଆପଣ ଦେଖିବେ, ସେ ଫଟୋ ଚିତ୍ର ଦେଖିବେ, ଜୋତା ମଧ୍ୟ ପଡ଼ିଛି, ବୋତଲ ପଡ଼ିଛି। ଏଇସବୁ ଜାଗାରେ ତାଙ୍କୁ ତଳେ ଗଡ଼େଇ ଦେଲେ ଏବଂ ଗୋଟେ ଗୋଡ଼ରେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଭଳି ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ସେ ତାଙ୍କ ଗୋଡ଼ରେ ବେଡ଼ି ପକେଇଦେଲେ। ଏଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅମାନବୀୟ ଘଟଣା। ଭାଷା ନାହିଁ ୟାକୁ କହିବା ପାଇଁ। ପୋଲିସ ମାନେ କିଛି ଆପଣଙ୍କର ଏଇ ଟାଇପର ପୋଲିସ ଅଧିକାରୀଙ୍କ ପାଇଁ ସମଗ୍ର ପୋଲିସ ଜାତିଟି ବଦନାମ ହେଉଛି। ମୁଁ ଭାବୁଛି ଆମର ପୋଲିସ ଭାଇମାନେ ମଧ୍ୟ ଏ ଘଟଣାକୁ ନିନ୍ଦା କରିବା ଉଚିତ। ସାରା ରାଜ୍ୟରେ ଏଇ ଘଟଣାକୁ ନେଇକି ସାମ୍ବାଦିକମାନେ ଏକାଠି ହେଇଛନ୍ତି। ବିଭିନ୍ନ ସଂଘ ସଂଗଠନରୁ ଉର୍ଦ୍ଧ୍ୱରେ ରହିକି, ଗଣମାଧ୍ୟମରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ଏକାଠି ହେଇଛନ୍ତି। ଏ ଘଟଣାର ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଦାବି କାଲି ହେଲା ପରେ ଡିଜିପି ମହାଶୟ କେବଳ ତାଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯୋଉ ହାବିଲଦାରଟି ତାଙ୍କର କାଲି ଆଜ୍ଞାବହ ହେଇକି ତାକୁ କଡ଼ି ପକେଇଥିଲା ଯିଏ, ସିଏ ମଧ୍ୟ ତାଙ୍କୁ ବହିଷ୍କାର କରାଗଲା, ତାଙ୍କୁ ନିଲମ୍ବନ କରାଗଲା। ଅଥଚ ଯିଏ ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ କେବଳ ବଦଳି। ବଦଳି ଏକ ଦଣ୍ଡ ନୁହେଁ, ବଦଳି ଏକ ଦାୟିତ୍ୱ। ଏ ଥାନାରୁ ସେ ଥାନାକୁ ଯିବେ, ହେଡକ୍ୱାର୍ଟରକୁ ଯିବେ, ଗୋଟେ ଦାୟିତ୍ୱ। ଏବଂ ଏଇ ଦାୟିତ୍ୱ ବା କର୍ତ୍ତବ୍ୟ ସମ୍ପାଦନ ପାଇଁ ସିଏ ଗଲେ, ସେଠି ଦଣ୍ଡ ମିଳିଲାନି ତାଙ୍କୁ। ତ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ଆମ ସଂଘ ଦାବି କରୁଛି, ତାଙ୍କୁ ବହିଷ୍କାର କରାଯାଉ। ବହିଷ୍କାର କରାଗଲେ ଆପଣଙ୍କର ସାରା ଓଡ଼ିଶାରେ ଏବଂ ସାରା ଦେଶରେ ସମସ୍ତେ ଦେଖିବେ, ସାମ୍ବାଦିକମାନଙ୍କ ପ୍ରତି ଏ ପ୍ରକାର ଆଚରଣ କଲେ ବା ସାଧାରଣ ଲୋକଙ୍କ ପ୍ରତି ଯୋଉଠି ଅପରାଧୀଙ୍କୁ ଆପଣମାନେ ସମ୍ମାନ ଦଉଛନ୍ତି, ଅପରାଧୀଙ୍କୁ ନେଇକି ପାଖରେ ବସୁଛନ୍ତି ଏବଂ ଏ ଅପରାଧ ସମ୍ପର୍କରେ ଖବର ଛାପିଥିଲେ ବୋଲି, ପୋଲିସର ଯୋଉ ଅପରାଧୀଙ୍କ ସହିତ ଯୋଉ ସମ୍ପର୍କ ରହିଛି ତାର ମୁଖା ଖୋଲିଥିଲେ ବୋଲି ଲୋକନାଥଙ୍କୁ ନେଇକି ଗୋଟେ ଛୋଟିଆ ଘଟଣା ଉପରେ ଜଣେ ହୋମଗାର୍ଡ ଭାଇଙ୍କ ସହିତ ଟିକେ ଝଗଡ଼ା ହେଇଗଲା, ଗାଡ଼ିରେ ବାଡ଼ି ପିଟାପିଟି ହେଇଗଲା ଏବଂ ଦିନକ ପରେ ତାଙ୍କ ନାଁରେ ତାଙ୍କୁ ଡାକିକି ଥାନାରେ ଚୁପଚାପ ଆସନ୍ତୁ ଆଜ୍ଞା, କଥା ଅଛି ବୋଲି କହିକି ଗୋଟେ ତାଙ୍କୁ ଯାଇକି ହାଜତ ଭିତରେ ପୁରେଇକି ନିର୍ଯାତନା ଦେଲେ। ଏଟା ତ ଅତ୍ୟନ୍ତ ଅମାନବୀୟ ଘଟଣା ଏବଂ SUJ Odisha, State Union of Journalist Odisha ତାକୁ ତୀବ୍ର ନିନ୍ଦା କରୁଛି ଏବଂ ଏ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ମଧ୍ୟ ଆମେ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କ ଜରିଆରେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ଜରିଆରେ ଗୋଟେ ଆଜି ଦାବିପତ୍ର ପ୍ରଦାନ କରୁଛୁ ଏବଂ ଏହାର ପୁନରାବୃତ୍ତି ନ ହଉ ଏବଂ ତାଙ୍କୁ ବହିଷ୍କାର କରାଯାଉ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।